ଜୁହାର, ଆମେ ଅଛୁ ଏହେନ୍ ସୋହେଲାରେ। ଆସୁନ୍ ଦେଖମା ଶ୍ରୀ ରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ଉପରେ ସୋହେଲାରେ କାଣା ଖବର ଅଛି। ଆମର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରୁନ୍।
ଶ୍ରୀ ରାମଲାଲା ଅଯୋଧ୍ୟାକେ ଫେରିଛନ୍।
ନିଶ୍ଚିତ ଭାବେ ଦେଖୁନ୍, ସାରା ଭାରତ ଖୁସି ଲହରୀ ଛାଇ ଯାଇଛେ। ସବୁଆଡ଼େ ଆପଣମାନେ ଦେଖିପାରୁଥିବେ, ଦୀପୋତ୍ସବ ହଉଛେ, ଭଜନ କୀର୍ତ୍ତନ ମାନେ ଗାଁ ଗାଁ ସ୍ତରରେ ହଉଛେ। ବହୁତ ଛୋଟ ଛୋଟ ଗାଁ ନୁ ବି ଆଜ ପ୍ରଭୁ ରାମ ମହାପ୍ରଭୁଙ୍କର ଆଗମନକେ ସ୍ୱାଗତ ମଧ୍ୟ ଜଣାଯାଇଛି। ବହୁତ ଧୁମଧାମରେ ଆଜ ଭଗବାନଙ୍କର ଆଗମନକେ ସ୍ୱାଗତ କରାଯାଉଛି।
ତ ଏଟାକେ ନେଇକରି କାଣା କହିବେ, କେତେ ମାନେ ଆମର ଯେନ୍ଟାକି ସୋହେଲା ଅଞ୍ଚଳରେ ଖୁସି ଦେଖବାର୍ ମିଳୁଛି?
ନିଶ୍ଚିତ ଭାବେ ଖାଲି ସୋହେଲା ଅଞ୍ଚଳ ନୁହେଁ, ସେ ସାରା ଭାରତ ବର୍ଷ, ତାର ବାହାରେ ବିଶ୍ୱ ନୁ ବି, ଭାରତ ବାହାରେ ବି ବହୁତ ଜାଗାନୁ ଶୁଭେଚ୍ଛା ମାନେ ଆଇଛେ। କାଏଁଥିର୍ ଲାଗି ବେଲେ ଏଟା ଗଲା 500 ବର୍ଷର ସଂଘର୍ଷ ପରେ ଆଜ ପ୍ରଭୁ ଶ୍ରୀରାମ ଗୋଟେ ଟେଣ୍ଟ ନୁ ତାଙ୍କର ମନ୍ଦିରକେ ଫିରିଛନ୍। ଆର୍ ଯେନ୍ ସଂଘର୍ଷ ତାର ପଛାଡ଼େ ରହିଛେ, ସେ ସଂଘର୍ଷର କଥା ବି ଗୋଟେ ଅଲଗା ପ୍ରକାରର କଥା ନିଏ। ଆର୍ ସେ ସଂଘର୍ଷର ପରିଣାମ ଆଜ ଇ ଖୁସିର ମୁହୂର୍ତ୍ତ ଯେ ପ୍ରଭୁ ଶ୍ରୀରାମର ଗୋଟେ ଭବ୍ୟ ମନ୍ଦିର ଅଯୋଧ୍ୟା ନୁ, ଯେନ୍ ଜାଗାନୁ ତାଙ୍କର ଜନ୍ମଭୂମି ହେ, ସେ ଜାଗାନୁ ବନିଛେ। ଏଟା ନୁ ବଡ଼ ଖୁସିର କଥା କାଣା ହେଇପାରେ? ଆର୍ ମେନ୍ ଜିନିଷ ହଉଛେ, ଆପଣ ଯେନ୍ କଥା କହିଲେ, ପ୍ରକୃତରେ ଆଜ ଖାଲି ସୋହେଲା ନାଇଁ, ସେ ସାରା କୋଶଲାଞ୍ଚଳ ଖୁସିର ଗୋଟେ ସମୟ ହିସାବେ ତାହାକେ ନେଇଛେ। କାଁ କରି ବେଲେ ଆଜ ଅଯୋଧ୍ୟାନୁ ଯାହାର ମନ୍ଦିର ବନିଛେ, ସେଟା ବହୁତ ଭାଗ୍ୟ କଥା ହେ ଆମର ଲାଗି ଯେ ସ୍ୱୟଂ ରାମ ମହାପ୍ରଭୁ ଆମର ଅଞ୍ଚଳର ଭଞ୍ଜା, ଆର୍ ଆଜ ଭଞ୍ଜାର ମନ୍ଦିର ବନିଛେ ବୋଲିକରି ଅଞ୍ଚଳନୁ ବହୁତ ଖୁସିର ଲହର ଛାଇ ଯାଇଛେ। ଧନ୍ୟବାଦ।
ଆଜି ସବେ ତ ଉତ୍ସବ ଖୁସିରେ ଅଛନ୍, ଲେକିନ୍ କିଛି କୁନି କୁନି ପିଲାମାନେ ବି ଏତ୍କି ଆଗ୍ରହ ସହିତ ଏଥିରେ ସାମିଲ ହେଇଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା। ଆମେ ଗୋଟେ କୁନି ଆମର ସାଙ୍ଗେ ନିଜ ପରିଚୟ ଦେବେ।
ଜୟ ଶ୍ରୀରାମ। ମୁଇଁ ନୁପୁର ବେହେରା, ଏଇ ସୋହେଲା ଗାଁର ହିଁ ମୁଇଁ ଅଧିବାସୀ ହେ। ଆଉ ଆଜିକା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇକରି ଆମେ ବହୁତ ଖୁସି ଅଛୁ। ଆଉ ଆମେ ଏଇଟା ପାଳନ କରୁଛୁ ସୋହେଲାନୁ ବି। ହଁ, ଅଯୋଧ୍ୟାନୁ ହଉଛେ ସତେ, କିନ୍ତୁ ଖୁସି ପୁରା ଭାରତ ବର୍ଷ ହେ। ତ ଆମେ କିଛିଟା ଇନୁ ପାଳନ କରି କରି ଆମେ ସମସ୍ତେ ଇନୁ ମିଶିକରି ପାଳନ କରୁଛୁ ଆଉ ଦୀପ ଜଲେଇଛୁ।
ଆଜକା ମାନେ ଦେଖିକରି କେନ୍ତା ଲାଗୁଛି? ଆଜକା ବି ଗୋଟେ ଦିୱାଲୀ ଭଳିଆ ଲାଗୁଛି କେନ୍ତା?
ଆଜ୍ଞା, ପୁରା। ଆଜି ତ ଯେହେତୁ ରାମ ମହାପ୍ରଭୁ ଆମର ଘରକେ, ନିଜର ଘରକେ ଫେରି ଗଲେ, ଆଉ ଇଟା ଆଜି ହିଁ ସବୁଥିରୁ ଆମର ଲାଗି ବହୁତ ବଡ଼ ଦିୱାଲୀଟେ ମାନେ ଆମେ ମାନମା।